ଏବେ ଆସନ୍ତୁ ଯିବା ତ୍ରିପୁରାର ଅଗରତାଲା, ଯେଉଁଠି ଭେଟିବା ଏପରି ଜଣେ ବ୍ୟକ୍ତିଙ୍କୁ ଯିଏକି ଜଣେ ଭିନ୍ନକ୍ଷମ ହେଲେ ବି ଟେବଲ ଟେନିସ୍ରେ ମାହିର। ଏପରିକି ଏହି ବ୍ୟକ୍ତି ଜଣକଙ୍କର ଦୁଇଟି ଯାକ ହାତ ନଥାଇ ବି ସେ ସମ୍ପୂର୍ଣ୍ଣ ଶାରୀରିକ ସକ୍ଷମ ଥିବା ଖେଳାଳିଙ୍କୁ ବି ପାଣି ପିଆଇ ଦେଇଥାନ୍ତି, ଆଉ ସେମାନଙ୍କୁ ବି ଶିଖାଇଥାନ୍ତି ଟେବଲ ଟେନିସ୍ର ଭିନ୍ନ ଭିନ୍ନ କୌଶଳ।
ଟେବଲ ଟେନିସ୍ ଖେଳୁଥିବା ଏହି ବ୍ୟକ୍ତି ଜଣଙ୍କ କୌଣସି ପ୍ରସିଦ୍ଧ ଖେଳାଳି ନୁହନ୍ତି, କିନ୍ତୁ ଏହି ଖେଳର ସେ ଏପରି ଜଣେ ଗୁରୁ ଯାହାଙ୍କର ଦୁଇଟି ଯାକ ହାତ ହିଁ ନାହିଁ। ତାଙ୍କ ନାଁ ହେଉଛି କାଜଲ ଦେ। ଯେଉଁଠି ଭଲରୁ ଭଲ ଖେଳାଳିଙ୍କୁ ଲମ୍ବା ରାଲି ଖେଳିବାରେ ଅସୁବିଧା ଆସିଥାଏ, ସେଠି କାଜଲ ଦେଙ୍କର ଦୁଇଟି ଯାକ ହାତ ନଥାଇ ବି ସେ ଅନ୍ୟ ଖେଳାଳିଙ୍କର ଝାଳ ବୁହାଇ ଦେଇଥାନ୍ତି। କୋର୍ଟରେ ଟେବୁଲ ଟେନିସ୍ର ଏହି ଗୁରୁଙ୍କର ଫୁର୍ତ୍ତି ଦେଖି ଯେ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଥାନ୍ତି। ନିଜ ଶିଷ୍ୟଙ୍କୁ ଟେବୁଲ ଟେନିସ୍ର କୌଶଳ ଶିଖାଉଥିବା କାଜଲଙ୍କର ଦୁଇଟି ଯାକ ହାତ ଏପରି ନୁହେଁ ଯେ ପିଲାବେଳୁ ନାହିଁ, ବରଂ 1991ରେ ଏକ ରାଜନୈତିକ ଗୋଷ୍ଠୀ ସଂଘର୍ଷର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଛି।
रास्ते में एक घटना हो गया, सीपीएम कांग्रेस का राजीव गांधी जब मर्डर हुआ तो रास्ते में सीपीएम और कांग्रेस का बीच झगड़ा चल रहा था। तो मैं अपना काम से लौट रहा था घर, तो मैं रास्ते में कोई साइड में खड़ा हो गया, तो वहाँ से यहाँ पत्थरबाजी चल रहा है। तो मेरी तरफ भी एक पत्थर आया, मैं कैच पकड़ लिया। पकड़ने के बाद तो मैं सेंसलेस हो गया। 6-7 दिन के बाद पता चला है वो बूम था, मैं हॉस्पिटल में एडमिट हूँ।
ବୃତ୍ତିରେ ଏକ ନର୍ସିଂହୋମର ଡ୍ରାଇଭର ଥିବା କାଜଲ ନିଜ ଦୁଇଟି ଯାକ ହାତ ହରାଇବା ପରେ ଖେଳାଳି ତ ହୋଇପାରିନଥାନ୍ତେ, ହେଲେ ସେ ଏହି ଖେଳର ଗୁରୁ ହେବାକୁ ନିଶ୍ଚିତ କରିନେଇଥିଲେ। ଆଉ 25 ବର୍ଷ ଧରି ସେ ଏହି ଖେଳର ସେବା କରି ବର୍ତ୍ତମାନ ରାଜ୍ୟକୁ ଅନେକ ଖେଳାଳି ପ୍ରଦାନ କରିଛନ୍ତି, ଯେଉଁମାନେ କି ଷ୍ଟେଟ୍ ଓ ନ୍ୟାସନାଲ ଚାମ୍ପିୟନ ରହିଆସିଛନ୍ତି।
मेरे पहले बच्चा था मोमिता शाह, ठीक है, स्टेट में 8-10 साल स्टेट चैंपियन रहा वो, उसके सामने कोई नहीं आ सका। फिर मेरी छोटी लड़की कल्याणी, वो रहा 6-7 साल। फिर अभी जो पिछली लास्ट 6-7 साल रहा ओरित्रा पाटारी, स्टेट में चैंपियन। अभी जो बनी पिछले साल से वो खड़ी है श्रेयसी चक्रवर्ती, वो तो जितना दिन खेलेगा मेरे ख्याल से उसको स्टेट में कोई हराएगा ये मेरे अंदाज का बाहर है।
କାଜଲ ଏହାକୁ ଚ୍ୟାଲେଞ୍ଜ ରୂପେ ନେଇ ନିଜର ଅନେକ ଶିଷ୍ୟଙ୍କୁ ଏହି ଖେଳର ମାଷ୍ଟର କରିପାରିଛନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ତାଙ୍କର ଦୁଃଖ ପଚାରି ବୁଝିନାହାନ୍ତି, ଯାହାର ଦୁଃଖ ତାଙ୍କୁ ଆଜି ବି ରହିଛି।
20-25 साल हो गया है, एक गुलाब फूल भी नहीं मिला मेरे को, कोई भी एक चॉकलेट खुशी खुशी मेरे हाथों में नहीं थमा आज तक। कितनी बच्ची को मैं नेशनल में पहुंचाया, कितने बच्चे का गिनती नहीं है।
17 ବର୍ଷ ପୂର୍ବେ ଟେନିସ୍ର ଏହି ଗୁରୁଙ୍କ ଜୀବନରେ ଯେଉଁ ଭୂକମ୍ପ ଆସିଥିଲା, ତାହା ତାଙ୍କଠାରୁ ଦୁଇ ହାତ ସିନା ଛଡ଼ାଇ ନେଇଥିଲା, ହେଲେ ତାଙ୍କ ଟ୍ୟାଲେଣ୍ଟ ଓ ଖେଳ ପ୍ରତି ଥିବା ତାଙ୍କର ନିଶାକୁ ଛଡ଼ାଇ ପାରିନଥିଲା। Bureau report, News 18 Odia.